ଇଣ୍ଟରନେଟ୍ ଦିଗ୍ଗଜମାନଙ୍କୁ ଏବେ କାନାଡାର ଖବର ପ୍ରକାଶକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ସେମାନେ ସେମାନଙ୍କର ଖବର ମାଗଣାରେ ଦେଖାଇ ପାରିବେ ନାହିଁ। ଅନ୍ୟପକ୍ଷରେ ସଂସଦ ଦ୍ୱାରା ଅନୁମୋଦିତ ଆଇନ ଲାଗୁ ହେବା ପରେ ଦେଶର ବ୍ୟବହାରକାରୀଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମରେ ସମ୍ବାଦ ପ୍ରବେଶକୁ ବନ୍ଦ କରିବାକୁ ଯୋଜନା କରୁଛି ମେଟା ପ୍ଲାଟଫର୍ମ। ତେବେ ଗୁଗୁଲ, ଫେସବୁକ୍ ଏବେ ଖବର ପ୍ରକାଶକମାନଙ୍କୁ ଟଙ୍କା ଦେବେ। ଏନେଇ କାନାଡା ସଂସଦରେ ଅନଲାଇନ୍ ନ୍ୟୁଜ୍ ଆକ୍ଟକୁ ନେଇ ଏକ ବିଲ୍ ପାରିତ ହୋଇଛି, ଯାହାକୁ ନେଇ କାନାଡା ସରକାର ଓ ମେଟା ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। କାନାଡା ସଂସଦ ଦ୍ୱାରା ଅନୁମୋଦିତ ଆଇନ ଲାଗୁ ହେବା ପରେ ଇଣ୍ଟରନେଟ୍ ୟୁଜର୍ସଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ଦ୍ୱାରା ଆସୁଥିବା ଖବରକୁ ବନ୍ଦ କରିବାକୁ ଯୋଜନା କରିଛି ମେଟା ପ୍ଲାଟଫର୍ମ। ଅନଲାଇନ୍ ନ୍ୟୁଜ୍ ଆକ୍ଟକୁ ସିନେଟ୍ ଦ୍ୱାରା ଅନୁମୋଦିତ ହୋଇଥିବା ବେଳେ ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଟେକ୍ କମ୍ପାନୀଗୁଡ଼ିକ ଉପରେ କାନାଡିଆନ୍ ମିଡିଆ ଇଣ୍ଡଷ୍ଟ୍ରିଗୁଡ଼ିକ ନିଜର ନିୟନ୍ତ୍ରଣ ଚାହୁଁଥିଲେ, ଯାହାକୁ ନେଇ ସେଠାକାର ସରକାର ଏହି ବିଲ୍ ଆଗତ କରିଛନ୍ତି। କାନାଡିଆନ୍ ମିଡିଆ ଇଣ୍ଡଷ୍ଟ୍ରିର ଏକ ଅଭିଯୋଗ ପରେ ସଂସଦରେ ଏହି ଆଇନକୁ ପ୍ରସ୍ତାବ ଦିଆଯାଇଥିଲା। ଏହାଦ୍ୱାରା ମିଡିଆକୁ ଅନଲାଇନ୍ ବିଜ୍ଞାପନ ବଜାରରୁ ରୋକାଯାଇପାରିବ। ତେବେ ଏହି ବିଲ୍ ନେଇ କାନାଡାର ସମସ୍ତ ୟୁଜର୍ସଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ନ୍ୟୁଜ୍ ସେବା ବନ୍ଦ କରିବ ବୋଲି କହିଛି ମେଟା। ଫେସବୁକ୍ ଏବଂ ଆଲଫାବେଟ୍ର ଗୁଗୁଲ ପରି ପ୍ଲାଟଫର୍ମଗୁଡ଼ିକରେ ବାଣିଜ୍ୟ କାରବାର ପାଇଁ ଚର୍ଚ୍ଚା ଏବଂ ଖବର ପ୍ରକାଶକମାନଙ୍କୁ ସେମାନଙ୍କର ବିଷୟବସ୍ତୁ ପାଇଁ ଦେୟ ଦେବାକୁ ବାଧ୍ୟ କରୁଛି ବୋଲି ଏହି ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ମେଟା। ମେଟା କହିଛି, 2021 ମସିହାରେ ଅଷ୍ଟ୍ରେଲିଆରେ ଏଭଳି ବିଲ୍ ସଂସଦରେ ପାରିତ ହୋଇଥିଲା। ତେବେ କାନାଡାର ଏହି ବିଲ୍କୁ ସଂଶୋଧନ କରିବାକୁ ଗୁଗୁଲ ପ୍ରସ୍ତାବ ଦେଇଛି।